ମାତ୍ର 10 ବାଇ 10 ଘରରୁ ମାସକୁ 30,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଆୟ। ନା ଦରକାର ବଡ଼ ଜମି, ନା ଦରକାର ଭାରି ଇନଭେଷ୍ଟମେଣ୍ଟ। ଓଡ଼ିଶାର ଅନେକ ଯୁବକ ଏବେ ମସରୁମ୍ ଫାର୍ମିଂ କରି ହେଉଛନ୍ତି ସ୍ୱାବଲମ୍ବୀ। ଆଜିର ଭିଡ଼ିଓରେ ଆମେ ଜାଣିବା ମସରୁମ୍ ଫାର୍ମିଂ କେମିତି ଆରମ୍ଭ କରିବେ, କେଉଁ ପ୍ରଜାତି ଓଡ଼ିଶା ପାଇଁ ଭଲ, ଖର୍ଚ୍ଚ, ଲାଭ ଓ ମାର୍କେଟ, ସରକାର ସବସିଡି କେତେ ଦେଉଛନ୍ତି ଏବଂ ଶେଷରେ ମୁଁ କହିବି ସିକ୍ରେଟ୍ ଟ୍ରିକ୍, ଯାହାଦ୍ୱାରା ଆପଣଙ୍କ ମସରୁମ୍ ପ୍ରଡକ୍ସନ୍ ବହୁତ ବଢ଼ିପାରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି ମୁଁ କୃଷକ। ଯଦି ଆପଣ ଚାଷ, ପୋଲଟ୍ରି, ଡଗ୍ ଫାର୍ମିଂ କିମ୍ବା ଗ୍ରାମୀଣ ବିଜନେସ୍ ବିଷୟରେ ଭିଡ଼ିଓ ଦେଖିବାକୁ ଭଲ ପାଆନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଟପିକ୍ ହେଉଛି mushroom farming in Odisha full guide। Mushroom ହେଉଛି ଗୋଟିଏ ପ୍ରୋଟିନ୍ ରିଚ୍ ଫୁଡ୍। ଏହାକୁ ଭେଜିଟେରିଆନ୍ ମିଟ୍ ମଧ୍ୟ କୁହାଯାଏ। ବଜାରରେ ମସରୁମର ଡିମାଣ୍ଡ ଦିନକୁ ଦିନ ବଢ଼ୁଛି। ହୋଟେଲ, ରେଷ୍ଟୁରାଣ୍ଟ, ସୁପର ମାର୍କେଟ ଠାରୁ ଅନଲାଇନ୍ ମାର୍କେଟ ପର୍ଯ୍ୟନ୍ତ ସବୁଠି ଡିମାଣ୍ଡ ଅଛି। ଓଡ଼ିଶାରେ ବିଶେଷ କରି oyster mushroom, button mushroom, milky mushroom ବହୁତ ପପୁଲାର। ଓଡ଼ିଶାର କ୍ଲାଇମେଟ୍ ଅନୁସାରେ ଓଏଷ୍ଟର ମସରୁମ୍ ସବୁଠାରୁ ଭଲ। କାହିଁକି? କମ୍ ଖର୍ଚ୍ଚ, କମ୍ ଟେମ୍ପରେଚର କଣ୍ଟ୍ରୋଲ, ଶୀଘ୍ର ପ୍ରଡକ୍ସନ୍, ନୂଆ ଲୋକ ପାଇଁ ସହଜ। ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଓଏଷ୍ଟର ମସରୁମ୍ ପାଇଁ ବେଷ୍ଟ ସିଜନ୍। ସମର ସିଜନରେ ମିଲ୍କି ମସରୁମ୍ ଭଲ ହୁଏ। ଆପଣ ଆରମ୍ଭରେ ଛୋଟ ରୁମ୍ରୁ ଆରମ୍ଭ କରିପାରିବେ। ମସରୁମ୍ ଚାଷ ପାଇଁ ଆବଶ୍ୟକତା ରହିଥାଏ ଥଣ୍ଡା ଓ ସଫା ଘର, ବାୟୁ ଚଳାଚଳ, ଅଳ୍ପ ଆଲୋକ, ହ୍ୟୁମିଡ଼ିଟି ମେଣ୍ଟେନ୍। ଟେମ୍ପରେଚର ପ୍ରାୟ 20ରୁ 28 ଡିଗ୍ରୀ ସେଲସିୟସ୍ ରଖିବା ଭଲ। ଘର ଭିତରେ ବ୍ୟାମ୍ବୋ ରେକ୍ କିମ୍ବା ରୋପ୍ରେ ବେଗ୍ ଟଙ୍ଗାଇ ପ୍ରଡକ୍ସନ୍ କରାଯାଏ। ଏବେ ଆସନ୍ତୁ ଜାଣିବା ମସରୁମ୍ ବେଗ୍ କେମିତି ପ୍ରସ୍ତୁତ ହୁଏ, ଏଥି ନିମନ୍ତେ କେଉଁ କେଉଁ ମେଟେରିଆଲ୍ସ ଦରକାର ରହିଥାଏ। ଏଥି ନିମନ୍ତେ ଆପଣଙ୍କ paddy straw, mushroom spawn, polythene bag, drum and water ଇତ୍ୟାଦି ଆବଶ୍ୟକତା ରହିଥାଏ। ପ୍ରଥମେ ଖରକୁ ଛୋଟ ଛୋଟ କାଟିବେ, ତାପରେ ଗରମ ପାଣିରେ ସିଧା କରିବେ, ଯାହାଦ୍ୱାରା ଆପଣଙ୍କର ବ୍ୟାକ୍ଟେରିଆ ସବୁ ମରିଯିବ। ତାପରେ ଷ୍ଟ୍ର ଥଣ୍ଡା କରି ଲେୟର ବାଇ ଲେୟର ସ୍ପନ୍ ସହିତ ବେଗ୍ ଭିତରେ ଭରିବେ। ବେଗ୍ରେ ଛୋଟ ଛୋଟ ହୋଲ୍ କରିଦିଅନ୍ତୁ। 15ରୁ 20 ଦିନ ମଧ୍ୟରେ ହ୍ୱାଇଟ୍ ଫଙ୍ଗସ୍ ଦେଖିବେ। ସଠିକ୍ ହ୍ୟୁମିଡ଼ିଟି ହେଉଛି ସକ୍ସେସର ମୁଖ୍ୟ ଚାବି। ପ୍ରତିଦିନ 2ରୁ 3 ଥର ପାଣି ସ୍ପ୍ରେ କରନ୍ତୁ, କିନ୍ତୁ ଡାଇରେକ୍ଟ ମସରୁମ୍ ଉପରେ ଅଧିକ ପାଣି ଦିଅନ୍ତୁ ନାହିଁ। ସଫାସୁତୁରା ରଖିବା ବହୁତ ଜରୁରୀ, ନହେଲେ ଫଙ୍ଗସ୍ ଡିଜିଜ୍ ହୋଇପାରେ। ଏବେ ଆସନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ପ୍ରଫିଟ୍ ବିଷୟରେ ଆଲୋଚନା କରିବା। ଯଦି ଆପଣ 100 ବେଗ୍ରୁ ଆରମ୍ଭ କରନ୍ତି, ଆପଣଙ୍କ ଖର୍ଚ୍ଚଟା spawn plus straw plus bag ଆଉ ପ୍ଲସ୍ ସେଟଅପ୍ରେ ଆପଣଙ୍କ 8,000ରୁ 12,000 ମଧ୍ୟରେ ଖର୍ଚ୍ଚ ଆସିଥାଏ। ପ୍ରଡକ୍ସନ୍ ଯଦି ଆମେ ଦେଖିବା, 100 ବେଗ୍ରୁ ଆପଣଙ୍କର ପ୍ରାୟ 80ରୁ 120 କେଜି ପର୍ଯ୍ୟନ୍ତ ମସରୁମ୍ ମିଳିପାରେ, ଯାହାର ମାର୍କେଟ ରେଟ୍ ଆପଣଙ୍କୁ ଗୋଟେ କେଜି ପିଛା 120ରୁ 250 ଯାଇଥାଏ। ଅର୍ଥାତ୍ ଆପଣ ଭଲ ମ୍ୟାନେଜମେଣ୍ଟ କଲେ ମାସକୁ ଭଲ ଇନକମ୍ କରିପାରିବେ। ଏବେ ଆସନ୍ତୁ ଜାଣିବା ଆପଣ ମସରୁମ୍ ବିକ୍ରି କେମିତି କରିବେ। ମସରୁମ୍ ବିକ୍ରି ନିମନ୍ତେ ଆପଣ local market, hotel, restaurant, super market, online delivery କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ୟୁଜ୍ କରିପାରିବେ। ଡ୍ରାଏ ମସରୁମ୍ କରି ବିକ୍ରି କଲେ ଅଧିକ ଲାଭ ମିଳେ। ଓଡ଼ିଶା ସରକାର ଓ ହର୍ଟିକଲଚର ଡିପାର୍ଟମେଣ୍ଟ ଦ୍ୱାରା ମସରୁମ୍ ଫାର୍ମିଂ ପାଇଁ ଟ୍ରେନିଂ ଓ ସବସିଡି ମଧ୍ୟ ମିଳୁଛି। କେଭିକେ ମାନେ କୃଷି ବିଜ୍ଞାନ କେନ୍ଦ୍ର ଓ OUAT ଠାରୁ ଟ୍ରେନିଂ ନେଇପାରିବେ। କେତେ ଜିଲ୍ଲାରେ ସ୍ପନ୍ ମଧ୍ୟ କମ୍ ଦାମରେ ମିଳୁଛି। ଅଧିକ ପ୍ରଡକ୍ସନ୍ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଟ୍ରିକ୍, ରୁମ୍ର ହ୍ୟୁମିଡ଼ିଟି 80ରୁ 90% ମେଣ୍ଟେନ୍ କରନ୍ତୁ ଏବଂ ଫ୍ରେଶ୍ ଏୟାର ଯିବା ଆସିବାର ବ୍ୟବସ୍ଥା ରଖନ୍ତୁ। ଏହି ଛୋଟ ଟ୍ରିକ୍ ଆପଣଙ୍କ ପ୍ରଡକ୍ସନକୁ ଡବଲ କରିପାରେ। ତେବେ ବନ୍ଧୁମାନେ, ମସରୁମ୍ ଫାର୍ମିଂ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଆପଣ ମସରୁମ୍ ଫାର୍ମିଂ ଆରମ୍ଭ କରିବାକୁ ଚାହୁଁଥିଲେ ମସରୁମ୍ ଲେଖି କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।